ରାଜା ତ୍ରିଶଙ୍କୁଙ୍କ ସ୍ୱର୍ଗଯାତ୍ରା। ମହାକାବ୍ୟ ରାମାୟଣର ଏକ ସୁନ୍ଦର ଗାଥା। ମହର୍ଷି ବିଶ୍ୱାମିତ୍ର ଦେବଦେବ ମହାଦେବଙ୍କୁ ତୁଷ୍ଟ କରି ଯକ୍ଷ, ରକ୍ଷ, ଦେବ, ଦାନବ ସମସ୍ତଙ୍କ ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହୋଇଥାନ୍ତି। ଚିରଶତ୍ରୁ ମହର୍ଷି ବଶିଷ୍ଠଙ୍କ ସହ ତାଙ୍କର ବିବାଦ ଲାଗି ରହିଥାଏ। ଏକଦା ଏସବୁ ଅସ୍ତ୍ରଶସ୍ତ୍ର ନେଇ ସେ ବଶିଷ୍ଠଙ୍କ ଆଶ୍ରମକୁ ଧ୍ୱଂସ କରିବା ପାଇଁ ପହଞ୍ଚିଗଲେ। ଅସ୍ତ୍ର ପ୍ରୟୋଗ କରି ସେ ଆଶ୍ରମକୁ ଦଗ୍ଧ କଲେ। ଆଶ୍ରମର ପଶୁପକ୍ଷୀ ଓ ଅନ୍ତେବାସୀ ମୁନିଋଷିମାନେ ଭୟରେ ପଳାୟନ କଲେ। ମହର୍ଷି ବଶିଷ୍ଠ କ୍ରୋଧରେ ଜଳିଉଠି ତାଙ୍କର ବ୍ରହ୍ମଦଣ୍ଡ ଉତ୍ତୋଳନ କରି ଏ ଗାଧିପୁତ୍ରକୁ ବିନାଶ କରିବି କହି ଠିଆ ହେଲେ। ଏହା ଦେଖି ବିଶ୍ୱାମିତ୍ର ବଶିଷ୍ଠଙ୍କ ଉପରକୁ ଆଗ୍ନେୟାସ୍ତ୍ର ନିକ୍ଷେପ କଲେ। ମାତ୍ର କ୍ଷଣକ ମଧ୍ୟରେ ତାଙ୍କର ସେ ଆଗ୍ନେୟାସ୍ତ୍ର ବଶିଷ୍ଠଙ୍କ ବ୍ରହ୍ମଦଣ୍ଡ ତେଜ ଦ୍ୱାରା ନିବାରିତ ହେଲା। ବିଶ୍ୱାମିତ୍ର କ୍ରୋଧ ହୋଇ ଆହୁରି ଅନେକ ଅସ୍ତ୍ର ପ୍ରୟୋଗ କଲେ। ସବୁଥିରେ ସେ ବିଫଳ ହେଲେ। ଶେଷରେ ବଶିଷ୍ଠଙ୍କ ଉପରକୁ ଅମୋଘ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାରୁ ତ୍ରିଲୋକ ବିଚଳିତ ହୋଇପଡ଼ିଲା। କିନ୍ତୁ ବଶିଷ୍ଠ ବିଲକୁଲ ବିଚଳିତ ନ ହୋଇ ବ୍ରହ୍ମଦଣ୍ଡ ଦ୍ୱାରା ଏହି ଅସ୍ତ୍ରକୁ ନିବାରିତ କଲେ। ସମ୍ପୂର୍ଣ୍ଣ ରୂପେ ପରାସ୍ତ ହୋଇ ବିଶ୍ୱାମିତ୍ର ଦୀର୍ଘଶ୍ୱାସ ଛାଡ଼ି କହିଲେ, ଏ କ୍ଷତ୍ରିୟ ବଳକୁ ଧିକ୍, ବ୍ରହ୍ମତେଜ ବଳ ହିଁ ପ୍ରକୃତ ବଳ। ଏକମାତ୍ର ବ୍ରହ୍ମଦଣ୍ଡ ଧରି ବଶିଷ୍ଠ ମୋର ସମସ୍ତ ଅସ୍ତ୍ରକୁ ନଷ୍ଟ କରି ଦେଇଛନ୍ତି। ଧୁକ୍ ବଳଂ କ୍ଷତ୍ରିୟ ବଳଂ ବ୍ରହ୍ମ ତେଜ ବଳଂ ବଳମ୍, ଏକେନ ବ୍ରହ୍ମଦଣ୍ଡନଂ ସର୍ବସ୍ତ୍ରାଣି ହତାନି ମେ। ବ୍ରହ୍ମତ୍ୱ ଲାଭ ନ କରିବା ପର୍ଯ୍ୟନ୍ତ ମୁଁ ଆଉ ଫେରିବି ନାହିଁ କହି ସେ ତପସ୍ୟା କରିବା ପାଇଁ ଦକ୍ଷିଣକୁ ଚାଲିଯାଇ କଠୋର ତପସ୍ୟାରେ ନିମଗ୍ନ ହେଲେ। ତାଙ୍କ ଉଗ୍ର ତପସ୍ୟାରେ ତୁଷ୍ଟ ହୋଇ ବ୍ରହ୍ମା ପହଞ୍ଚି କହିଲେ, ବିଶ୍ୱାମିତ୍ର, ତୁମେ ତପବଳରେ ତ୍ରିଲୋକ ଜୟ କରିଛ ଓ ତୁମେ ବର୍ତ୍ତମାନ ରାଜର୍ଷି ହେଲ। କିନ୍ତୁ ବିଶ୍ୱାମିତ୍ର ଏଥିରେ ଆଦୌ ଆନନ୍ଦିତ ହେଲେ ନାହିଁ, କାରଣ ତାଙ୍କର ଲକ୍ଷ୍ୟ ବ୍ରହ୍ମର୍ଷି। ଏଣୁ ସେ ଲକ୍ଷ୍ୟ ହାସଲ ପାଇଁ ପୁଣି କଠୋର ତପ ଆରମ୍ଭ କରିଦେଲେ। ଏହି ସମୟରେ ଇକ୍ଷ୍ୱାକୁ ବଂଶରେ ତ୍ରିଶଙ୍କୁ ବୋଲି ଜଣେ ରାଜା ଅଯୋଧ୍ୟାରେ ରାଜୁତି କରୁଥିଲେ। ସେ ଏକଦା ଇଚ୍ଛା କଲେ ଯଜ୍ଞ କରି ସଶରୀରେ ସ୍ୱର୍ଗକୁ ଯିବେ। କୁଳଗୁରୁ ବଶିଷ୍ଠଙ୍କୁ ସେ ତାଙ୍କର ଇଚ୍ଛା ପ୍ରକାଶ କଲେ। ବଶିଷ୍ଠ କହିଲେ, କୌଣସି ପ୍ରାଣୀ ପକ୍ଷେ ସଶରୀରେ ସ୍ୱର୍ଗ ଯିବା ଅସମ୍ଭବ। ତ୍ରିଶଙ୍କୁ ଦକ୍ଷିଣକୁ ଯାଇ ତପସ୍ୟାରତ ବଶିଷ୍ଠଙ୍କ ପୁତ୍ରମାନଙ୍କ ନିକଟରେ ପହଞ୍ଚି କହିଲେ, ମୋର ସ୍ୱର୍ଗଯାତ୍ରା ଅଭିଳାଷକୁ କୁଳଗୁରୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତୁମେମାନେ ମୋତେ ସାହାଯ୍ୟ କର। ସେ ବଶିଷ୍ଠଙ୍କ ପୁତ୍ରମାନେ ତାଙ୍କୁ ତିରସ୍କାର କରି କହିଲେ, ଦୁର୍ବୁଦ୍ଧି ରାଜା, ତୋ ମତିଭ୍ରମ ହୋଇଛି। କୁଳଗୁରୁ ମନା କରିଦେବା ସତ୍ତ୍ୱେ ତୁମେ ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ୁଛ କିପରି? ଫେରିଯାଅ, ଆମେ ତୁମକୁ ସାହାଯ୍ୟ କରିପାରିବୁ ନାହିଁ। ତ୍ରିଶଙ୍କୁ ବିରକ୍ତ ହୋଇଯାଇ କହିଲେ, ଠିକ୍ ଅଛି, ତେବେ ମୁଁ ଅନ୍ୟ ଉପାୟ ଖୋଜି ବାହାର କରୁଛି। ଏଥିରେ ଋଷିପୁତ୍ରମାନେ କ୍ରୋଧ ହୋଇ ଅଭିଶାପ ଦେଲେ, ତ୍ରିଶଙ୍କୁ ରାଜା ହେବା ପାଇଁ ଅଯୋଗ୍ୟ, ସେ ଚଣ୍ଡାଳ ହୋଇ ଘୂରି ବୁଲନ୍ତୁ। ରାତି ପାହିବା ବେଳକୁ ତ୍ରିଶଙ୍କୁ ଚଣ୍ଡାଳ ହୋଇଗଲେ। ତାଙ୍କର ଦେହ କଳା ପଡ଼ିଗଲା। ସେ ହାଡ଼ମାଳ, ମଳିନ ବସ୍ତ୍ର ପିନ୍ଧି ଅତି କୁତ୍ସିତ ଦେଖାଗଲେ। ତାଙ୍କର ଏ ରୂପ ଦେଖି ସମସ୍ତ ନଗରବାସୀମାନେ ଛାଡ଼ି ପଳାଇଗଲେ। ତ୍ରିଶଙ୍କୁ ତତ୍କ୍ଷଣାତ୍ ବିଶ୍ୱାମିତ୍ରଙ୍କ ପାଖରେ ଯାଇ ପହଞ୍ଚି କହିଲେ, ହେ ମହାମୁନି, ମୋତେ ଗୁରୁ ବଶିଷ୍ଠ ଏବଂ ତାଙ୍କର ପୁତ୍ରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ସଶରୀରେ ସ୍ୱର୍ଗକୁ ଯିବାକୁ ଚାହେଁ। ଏଥିପାଇଁ ମୁଁ ଯଜ୍ଞ କରିବାକୁ ଚାହୁଁଥିଲି, ତାହା ସଫଳ ହେଲା ନାହିଁ। ମୁନିପୁତ୍ରମାନଙ୍କ ଅଭିଶାପ ଫଳରେ ମୋର ଏ ଦଶା ହୋଇଛି। ଆପଣଙ୍କ ଶରଣରେ ଆସିଛି, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବିଶ୍ୱାମିତ୍ର ତ୍ରିଶଙ୍କୁଙ୍କୁ ଅଭୟ ଦେଇ କହିଲେ, ଠିକ୍ ଅଛି, ତୁମ ଯଜ୍ଞର ପୁରୋଧା ହୋଇ ତୁମ ବାଞ୍ଛିତ ଫଳପ୍ରାପ୍ତିରେ ମୁଁ ସାହାଯ୍ୟ କରିବି। ତୁମର ଏହି କୁରୂପ ନିମନ୍ତେ ଚିନ୍ତା କର ନାହିଁ। ସେହି ରୂପରେ ତୁମେ ସଶରୀରେ ସ୍ୱର୍ଗକୁ ଯିବ। ବିଶ୍ୱାମିତ୍ର ଏହା କହି ଯଜ୍ଞର ଆୟୋଜନ କଲେ। ଯଜ୍ଞରେ ଯୋଗ ଦେବା ପାଇଁ ଚତୁର୍ଦିଗରୁ ଋଷି ଆଚାର୍ଯ୍ୟମାନଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣକୁ ମହୋଦୟ ଦେଶର ବ୍ରାହ୍ମଣ ଓ ବଶିଷ୍ଠଙ୍କ ପୁତ୍ରମାନେ ଅବଜ୍ଞା କଲେ। ବିଶ୍ୱାମିତ୍ର ଅବଜ୍ଞାକାରୀମାନଙ୍କୁ ଅଭିଶାପ ଦେଲେ। ସେମାନେ 7 ଜନ୍ମ ଯାଏଁ ନିର୍ଦ୍ଦୟ, କଦାଚାରୀ ଓ କୁକୁର ମାଂସଭୋଜୀ ହୋଇ ଚଣ୍ଡାଳମାନଙ୍କ ପରି ଘୂରି ବୁଲିବେ। ବିଶ୍ୱାମିତ୍ରଙ୍କୁ ଭୟ କରି ସମସ୍ତେ ଆସି ତାଙ୍କ ଯଜ୍ଞରେ ଯୋଗଦେଲେ। ବିଶ୍ୱାମିତ୍ରଙ୍କ ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆହୁତି ଦେଇ ସେ ଯଜ୍ଞ ଭାଗ ଗ୍ରହଣ ନିମନ୍ତେ ଦେବତାମାନଙ୍କୁ ଆହ୍ୱାନ କଲେ। ମାତ୍ର ଦେବତାମାନେ କେହି ଆସିଲେ ନାହିଁ।
ବିଶ୍ୱାମିତ୍ର ଅତ୍ୟନ୍ତ କ୍ରୋଧ ହୋଇ ତାଙ୍କ ସରୋବରକୁ ଉପରକୁ ଟେକି ତ୍ରିଶଙ୍କୁକୁ କହିଲେ, ସ୍ୱର୍ଗକୁ ଯିବା ଦୁର୍ଲଭ ହେଲେ ମଧ୍ୟ ମୁଁ ମୋର ତପବଳରେ ଏହାକୁ ତୁମ ପାଇଁ ସୁଲଭ କରାଇବି। ତୁମେ ଏହି ମୁହୂର୍ତ୍ତରେ ସ୍ୱର୍ଗକୁ ଯାତ୍ରା କରିବ। ବର୍ତ୍ତମାନ ତୁମେ ନିଃସଙ୍କୋଚରେ ଉଠି ସ୍ୱର୍ଗକୁ ଯାତ୍ରା କର। ସମସ୍ତେ ଦେଖୁଛନ୍ତି, ତ୍ରିଶଙ୍କୁ ସ୍ୱର୍ଗକୁ ଉଠିବାକୁ ଲାଗିଲେ। ସ୍ୱର୍ଗଦ୍ୱାରରେ ସେ ଯାଇ ପହଞ୍ଚିଛନ୍ତି, ଦେବରାଜ ଇନ୍ଦ୍ର ଆସି ପହଞ୍ଚି କହିଲେ, ତ୍ରିଶଙ୍କୁ, ତୁମେ ଶୀଘ୍ର ଫେରିଯାଅ। ସ୍ୱର୍ଗବାସ କରିବା ପାଇଁ ତୁମେ ଅଯୋଗ୍ୟ। ଗୁରୁଶାପଗ୍ରସ୍ତ ତୁମେ। ତେଣୁ ତଳକୁ ମୁଣ୍ଡ କରି ତୁମେ ଯାଇ ଭୂମିରେ ପତିତ ହୁଅ। ତ୍ରିଶଙ୍କୁ ତ୍ରାହି ତ୍ରାହି ଚିତ୍କାର କରି ମୁଣ୍ଡ ତଳକୁ କରି ଖସିବାକୁ ଲାଗିଲେ। ସେ ଖସି ଆସି ଅଧା ସ୍ୱର୍ଗରେ ହୋଇଛନ୍ତି, ବିଶ୍ୱାମିତ୍ର କ୍ରୋଧରେ ତାଙ୍କୁ କହିଲେ, ରାଜା, ତୁମେ ଯେଉଁଠି ଅଛ ସେଇଠି ଥାଅ। ମୁଁ ତୁମ ପାଇଁ ଏକ ନୂତନ ସ୍ୱର୍ଗ ସୃଷ୍ଟି କରୁଛି। ଏହା କହି ସେ ସପ୍ତର୍ଷି ମଣ୍ଡଳ ଏବଂ ନକ୍ଷତ୍ରମାନଙ୍କୁ ସୃଷ୍ଟି କରିବାକୁ ଲାଗିଲେ। ଏହାପରେ ସେ ଉଚ୍ଚ ସ୍ୱରରେ କହିଲେ, ଇନ୍ଦ୍ର ଓ ଦେବତାମାନଙ୍କୁ ମଧ୍ୟ ମୁଁ ସୃଷ୍ଟି କରିବି। ସେପରିକି ସ୍ୱର୍ଗ ଇନ୍ଦ୍ରଶୂନ୍ୟ ହୋଇଯିବ। ସୁରାସୁର ଓ ଋଷିଗଣ ଭୟଭୀତ ହୋଇ ଆସି କହିଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଯେଉଁଠାରେ ତ୍ରିଶଙ୍କୁ ରହିଛନ୍ତି ସେହିଠାରେ ରହିବେ। ସେହିଠି ତ୍ରିଶଙ୍କୁ ଏକ ଜ୍ୟୋତିର୍ମୟ ଜ୍ୟୋତିଷ୍କ ରୂପ ଧାରଣ କରିବେ। ଆପଣଙ୍କ ଦ୍ୱାରା ସୃଷ୍ଟି ଅନ୍ୟ ନକ୍ଷତ୍ରଗଣ ସୂର୍ଯ୍ୟଙ୍କ ଯାତ୍ରାପଥ ବାହାରେ ସ୍ଥିର ରହିବେ ଏବଂ ଆଲୋକ ବିକିରଣ କରିବେ। ବିଶ୍ୱାମିତ୍ର ଦେବତା ଋଷିମାନଙ୍କ କଥା ଗ୍ରହଣ କଲେ। ଏହିପରି ବଶିଷ୍ଠ ବିଶ୍ୱାମିତ୍ରଙ୍କ ବିବାଦରୁ ସୃଷ୍ଟି ହୋଇଥିଲା ଦ୍ୱିତୀୟ ସ୍ୱର୍ଗ ତ୍ରିଶଙ୍କୁ। ମହାରାଜ ତ୍ରିଶଙ୍କୁ ଥିଲେ ସୂର୍ଯ୍ୟବଂଶୀ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ରଙ୍କ ପିତା ଓ ପୃଥୁଙ୍କ ପୁତ୍ର। ତିନୋଟି ଉଜ୍ଜ୍ୱଳ ନକ୍ଷତ୍ର ରୂପେ ନଭମଣ୍ଡଳରେ ଦକ୍ଷିଣରେ ସେ ତଦ୍ବଧି ଅବସ୍ଥାନ କରୁଛନ୍ତି। ଧ୍ରୁବତାରାର ଉତ୍ତରରେ ଉତ୍ତରାକାଶରେ ଛକପରସ୍ଥିତ ତାରାପୁଞ୍ଜ ମଧ୍ୟରୁ ଉପର ତିନୋଟି ଉଜ୍ଜ୍ୱଳ ନକ୍ଷତ୍ର ରୂପେ ସେ ରାତ୍ରିକାଳରେ ଦୃଶ୍ୟମାନ ହୁଅନ୍ତି। ତ୍ରିଶଙ୍କୁଙ୍କ ଚରିତ ବାଲ୍ମୀକି ରାମାୟଣ ବାଳକାଣ୍ଡରେ ବର୍ଣ୍ଣିତ ହୋଇଛି। ମହାରାଜ ତ୍ରିଶଙ୍କୁଙ୍କ କଥାରେ ନବମ ସ୍କନ୍ଧ ଭାଗବତରେ କୁହାଯାଇଛି, ବଶିଷ୍ଠ ଶାପ ମହାଘୋର କୌଶିକ ତେଜେ ହେଲା ପାର। ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ବସିଲା। ଜଗତେ ରହିଲା ତା ଯଶ, ଅଦ୍ୟାପି ରାତ୍ରେ ହୋଏ ଦୃଶ୍ୟ। ମୋର ଆଶା ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।